କୋରାପୁଟ ବୋରିଗୁମ୍ମା ବ୍ଲକ କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟକୁ 5T ଉଚ୍ଚ ବିଦ୍ୟାଳୟରେ ରୂପାନ୍ତରଣ କରାଯାଇଛି। 10 ଏକର ଜମିରେ ନିର୍ମିତ ଏହି ବିଦ୍ୟାଳୟରେ ପିଲାଙ୍କ ନିମନ୍ତେ ତିନୋଟି ସ୍ମାର୍ଟ କ୍ଲାସ ରହିଛି। ପ୍ରତ୍ୟେକ ଶ୍ରେଣୀରେ 40 ଜଣ ଛାତ୍ରଛାତ୍ରୀ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହାସହ ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନ ପରୀକ୍ଷାଗାର, ବିଜ୍ଞାନ ପାର୍କ, ରୋବୋଟ ପ୍ରକଳ୍ପ, ଆଧୁନିକ ରୋଷେଇ ଘର ଏବଂ ପାକଶାଳା, ଉନ୍ନତ ମାନର ଖେଳ ପଡ଼ିଆ ଇତ୍ୟାଦି ନିର୍ମାଣ କରାଯାଇଛି। ବିଦ୍ୟାଳୟ ପରିସର ମଧ୍ୟରେ ସୌନ୍ଦର୍ଯ୍ୟକରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଯୋଗ ଶ୍ରେଣୀ, ଚାରୁକଳା ଏବଂ ହସ୍ତଶିଳ୍ପ ପାଇଁ ଶ୍ରେଣୀ ଗୃହ ଏବଂ ବାଲୁକା ଶିଳ୍ପ ଶିକ୍ଷାଦାନ କରାଯାଉଛି। ଏଭଳି ବିଦ୍ୟାଳୟ ପାଇ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବା କହିଛନ୍ତି।
ଆମେ ଆଗରେ ବହୁତ କିଛି ପାଇନଥିଲୁ, କିନ୍ତୁ ଏବେ ସ୍କୁଲରେ ବହୁତ କିଛି ଚେଞ୍ଜେସ୍ ବି ହେଇଛି। ସବୁ କିଛି ସୁବିଧା ଆମେ ପାଇପାରୁଛୁ। ସ୍ମାର୍ଟ କ୍ଲାସ୍ ହେଇଛି, ଲାଇବ୍ରେରୀ ହେଇଛି ଆଉ ଲାବୋରେଟୋରୀ ବି ହେଇଛି। ସବୁ କିଛି ସୁବିଧା ଆମେ ପାଇପାରୁଛୁ ଏବେ। ପ୍ରାଇଭେଟ୍ ସ୍କୁଲରେ ଯେହେତୁ ଏସବୁ ସୁବିଧା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏସବୁ ନଥିଲା। କିନ୍ତୁ ଏବେ ସବୁ ସୁବିଧା ହେଇପାରିଛି। ଆମ ସ୍କୁଲରେ ବି ଏସବୁ ଅଛି। ଆମେ ବହୁତ କିଛି ଚେଞ୍ଜେସ୍ ବି ହେଇଛି ସ୍କୁଲରେ। ଆମେ ବହୁତ କିଛି ଡେଭଲପ୍ ବି କରିପାରୁଛୁ।
ଆଗରେ ଆମର ଲୋକମାନେ ସବୁ ସମୁଦ୍ର କୂଳରେ ସବୁ ସ୍ୟାଣ୍ଡ ଆର୍ଟ ଶିଖୁଥିଲେ, କିନ୍ତୁ ଏବେ ସବୁ ସୁବିଧା ହେବା ଦ୍ୱାରା ଏବେ ସ୍କୁଲରେ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ହୋଇପାରିଛି। ଏବେ ସବୁ ଲାଇବ୍ରେରୀଟା ଥିଲା, ସେଇଟା ଡେଭଲପ୍ ହେଇକିନା ଇ ଲାଇବ୍ରେରୀ ହେଇପାରିଛି। ଆଉ ସାଇନ୍ସ ଲାବୋରେଟୋରୀ ମିଶା ଅଧିକ ଉନ୍ନତି ହେଇଛି।
1956 ମସିହାରେ ସ୍ଥାପିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ହୋଇନଥିଲା। ଆଦିବାସୀ ହରିଜନ ଛାତ୍ରଛାତ୍ରୀ ପୂର୍ବରୁ ଆବଦ୍ଧ କୋଠରୀ ମଧ୍ୟରେ ପାଠ ପଢୁଥିଲେ, କିନ୍ତୁ ଏବେ ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଅଭିଭାବକମାନେ ଇଚ୍ଛା ପ୍ରକାଶ କରୁଥିବା ବେଳେ ଏବେ କିନ୍ତୁ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ଭିତ୍ତିଭୂମି ପରିବର୍ତ୍ତନ ଯୋଗୁଁ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଆଗ୍ରହ ପ୍ରକାଶ ପାଇଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ପିଲାମାନେ ଶ୍ରେଣୀଗୃହର ଆବଦ୍ଧ କୋଠରୀ ଭିତରେ ରହିକି ପାଠ ପଢ଼ୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ଦ୍ୱାରା 5Tରେ ଆମ ବିଦ୍ୟାଳୟ ସ୍ଥାନ ପାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବାହାର ଦୁନିଆ ସହିତ ମଧ୍ୟ ସଂଶ୍ଳିଷ୍ଟ ହୋଇକି ବହୁତ କିଛି ଶିଖିବାକୁ ପାଇପାରୁଛନ୍ତି। ଶ୍ରେଣୀଗୃହର ବାହାର ନଲେଜ ପାଉଛନ୍ତି, ଯେଉଁଟାକି ଆମର ଖେଳ ପଡ଼ିଆ ହେଲା, ଅତି ସୁନ୍ଦର ଭାବରେ ବାସ୍କେଟବଲ୍, ବ୍ୟାଡ଼ମିଣ୍ଟନ, ତାପରେ କ୍ରିକେଟ, ଭଲିବଲ୍ ଏଇସବୁ ଖେଳିବା ସହିତ ବହୁତ ସୁବିଧା ପାଉଛନ୍ତି। ତାପରେ ସ୍କୁଲରେ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଗ୍ୟାଲେରୀ ହେଲା ଏବଂ ସ୍ୟାଣ୍ଡ ଆର୍ଟ ହେଲା, ଲୋକ ସମୁଦ୍ର କୂଳକୁ ଯାଇକି ବାଲୁକା କଳା ଶିଖିପାରୁଥିଲେ। ବର୍ତ୍ତମାନ ସ୍କୁଲରେ ଯେଉଁ ସ୍ୟାଣ୍ଡ ଆର୍ଟ ପ୍ରଶିକ୍ଷଣ ଶିବିର ହେଲା, ସେଇଠି ମଧ୍ୟ ସେମାନେ ଅତି ସୁନ୍ଦର ଭାବରେ ଶିକ୍ଷା କରିପାରୁଛନ୍ତି ବାଲୁକା କଳା।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଏଇଭଳି ଉପାନ୍ତ ଅଞ୍ଚଳରେ ସାର୍ 5T under ଆମର ଯେଉଁ ଗୋଟିଏ ସ୍କୁଲକୁ ନେଇଛନ୍ତି, ସେଥିଲାଗି CM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ଆମର ଶାସନ ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମର ଏହି କୋରାପୁଟ ଜିଲ୍ଲାର କୁମୁଲି ଭଳି ଗୋଟିଏ ଉପାନ୍ତ ଅଞ୍ଚଳରେ ଆମର ସ୍କୁଲଟି ଯେତେ କହିବାକୁ ଗଲେ ସାର୍ ତାର ନାଁ ଟିକେ ରହିଛି। ପୂର୍ବରୁ ମଧ୍ୟ ପିଲାଙ୍କର ପଢ଼ାପଢ଼ିଠୁ ବି ଭଲ ଥିଲା, କିନ୍ତୁ ଏବେ କ'ଣ ତାର ରୂପରେଖ ସବୁ ବଦଳି ଯାଇଛି, ଯାହାକି ପିଲାମାନଙ୍କୁ ଆହୁରି ଆଗ୍ରହ ଉତ୍ସାହ କରୁଛି ଯେ ସେମାନେ ଆଉ ଟିକେ ଆଗକୁ ଅଧିକ ପଢ଼ା କ୍ଷେତ୍ରରେ ଆଗେଇବେ।
ଆମ ବୋରିଗୁମ୍ମା ବ୍ଲକରେ ଆମର 5T ଅଣ୍ଡରରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଆମର ଦୁଇଟି ହାଇସ୍କୁଲ ଟେକଅପ୍ କରାହେଇଥିଲା। ସେଥିରୁ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁମୁଲି ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାରିଗା। ଆମେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ମେ ମାସ ଫାଷ୍ଟ ୱିକ୍ରୁ କାମ ଷ୍ଟାର୍ଟ କରିଥିଲୁ। ତା ଭିତରେ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ପ୍ରକାରେ ସବୁ ଜାଗାରେ ଆମର smart classroom, e library, smart laboratory, dining hall ଆଉ ସ୍ପୋର୍ଟସ୍ ପାଇଁ ଆମେ basketball court, badminton court, volleyball court ସବୁ କରିଥିଲୁ।
ଶିକ୍ଷାର ବିକାଶ ଦିଗରେ ସରକାରଙ୍କ ପଦକ୍ଷେପର ସୁଫଳ କୁମୁଲି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଥିବା ବେଳେ ଏହା ଅନ୍ୟ ଅଞ୍ଚଳ ପାଇଁ ମଧ୍ୟ ଉଦାହରଣ ସାଜିବ ବୋଲି ଆଶା କରାଯାଉଛି। Bureau report, Swapna plus TV.